ନାବାଳିକା ଶିଶୁକୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ଭଦ୍ରକ ଚାନ୍ଦବାଲି ବାଲିଗାଁରେ ଘଟିଛି ଅଘଟଣ। ଅଞ୍ଚଳର ପୁରୁଣା ପଞ୍ଚାୟତ ଗୃହ ପଛପଟୁ ଜଣେ 10 ବର୍ଷର ନାବାଳିକା ଶିଶୁର ମୃତଦେହ ଉଦ୍ଧାର। ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ରାସ୍ତାରୋକ ସହ କରିଛନ୍ତି ପୋଡ଼ାଜଳା। ପଡ଼ୋଶୀ ଦେଶରେ ହିଂସା, ଭାରତରେ ଉତ୍ତେଜନା। ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁଙ୍କ ସୁରକ୍ଷା ଦାବିରେ ଏକାଠି ହେଲେ ହିନ୍ଦୁ ସଂଗଠନ। ବାଂଲାଦେଶୀ କଠୋରପନ୍ଥୀଙ୍କୁ ହିନ୍ଦୁ ସମାଜର ଚରମ ଚେତାବନୀ। ଦୀପୁ ଚନ୍ଦ୍ର ଦାସଙ୍କ ହତ୍ୟାକାରୀଙ୍କୁ କଠୋର ଦଣ୍ଡ ଦେବାକୁ ତେଜିଲା ଦାବି। 4 ରାଜ୍ୟରେ ଏସ୍ଆଇଆର୍ ଡ୍ରାଫ୍ଟ ଲିଷ୍ଟ ଜାରି। ଭୋଟର ତାଲିକାରୁ କଟିଲା ପ୍ରାୟ 93 ଲକ୍ଷ ନାଁ। ମଧ୍ୟପ୍ରଦେଶରେ ଭୋଟର ତାଲିକାରୁ କଟିଲା 42 ଲକ୍ଷରୁ ଅଧିକ ମତଦାତାଙ୍କ ନାଁ। ଏମ୍ପି ସହ ଛତିଶଗଡ଼, କେରଳ, ଆଣ୍ଡାମାନ ନିକୋବର ପାଇଁ ଏସ୍ଆଇଆର୍ ଡ୍ରାଫ୍ଟ ତାଲିକା ଜାରି। ଛତିଶଗଡ଼ରେ 27, କେରଳରେ କଟିଛି 24 ଲକ୍ଷ ଭୋଟରଙ୍କ ନାଁ। ଆସନ୍ତା 21 ଫେବୃଆରୀରେ ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା। ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ ଜାନୁଆରୀ 1ରୁ ମିଳିବନି ପେଟ୍ରୋଲ। ପରିବହନ ବିଭାଗର ତାଗିଦ ପରେ ଛାନିଆ ଗାଡ଼ି ମାଲିକ। ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ଆଗରେ ନାହିଁ ନଥିବା ଭିଡ଼। ନୂଆ ନିୟମକୁ କିଏ କରୁଛି ସ୍ୱାଗତ ତ କିଏ କରୁଛି ବିରୋଧ। ରାଜ୍ୟର ପଛୁଆ ବର୍ଗଙ୍କ ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିନ୍ତା। କେନ୍ଦ୍ର ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରୀଙ୍କୁ ଲେଖିଲେ ଚିଠି। ଓଡ଼ିଶାର 108ଟି ଏସ୍ଇବିସି ସମ୍ପ୍ରଦାୟକୁ କେନ୍ଦ୍ରୀୟ ଓବିସି ତାଲିକାରେ ସାମିଲ କରିବାକୁ ଅନୁରୋଧ। କାଲି ଓବିସି କମିଶନ ତୁରନ୍ତ ପୁନର୍ଗଠନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଥିଲେ ଚିଠି। ମରିଗଲା ମାନବିକତା, ବଳି ପଡ଼ିଲା ବିଲେଇ। ନିରୀହ ବିଲେଇର ଜୀବନ ନେବାକୁ ପଛେଇଲାନି ସ୍ୱାର୍ଥପର ମଣିଷ। ପୋଲିସ ଉପସ୍ଥିତିରେ ହେଲା ପୋଷ୍ଟମର୍ଟମ। ଶହୀଦନଗର ଥାନାରେ ବିଲେଇକୁ ଥଣ୍ଡା ପାଣି ଢାଳି ମାରି ଦିଆଯାଇଥିବା ପଶୁପ୍ରେମୀ କରିଥିଲେ ଅଭିଯୋଗ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।